କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମନାଯାଏ। ଏହି ମାସରେ ଦୀପଦାନର ଖୁବ୍ ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଛତିଆ ବିଦ୍ୟାଧରପୁର ସ୍ଥିତ ଇସ୍କନ ମନ୍ଦିରରେ ପ୍ରତିବର୍ଷ ରାଧାଦାମୋଦର ବ୍ରତ ଉପଲକ୍ଷେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର କାର୍ଯ୍ୟକ୍ରମରେ ଭକ୍ତମାନେ ଭାଗ ନେଇ ଏକାଠି ଶହ ଶହ ଦୀପ ଜଳାନ୍ତି, ଯାହା ଦେଖିବାକୁ ଅତ୍ୟନ୍ତ ଦର୍ଶନୀୟ ଲାଗେ। ଏହା ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଓ ଭାବନାର ପ୍ରକାଶ ସ୍ୱରୂପ। ଏହି ସମୟରେ ଭକ୍ତମାନେ କାର୍ତ୍ତିକ ମାସ ସାରା ଦୀପଦାନ କରନ୍ତି ଏବଂ ମାନ୍ୟତା ଅନୁସାରେ ଖୁବ୍ ମଙ୍ଗଳମୟ ଏବଂ ମୋକ୍ଷ ପ୍ରଦାନ ମନାଯାଏ। ଦୀପ ଜଳାଇ ଭକ୍ତମାନେ ଭଗବାନଙ୍କ ପ୍ରତି ନିଜର ଶ୍ରଦ୍ଧା ଓ ଭକ୍ତି ପ୍ରକାଶ କରନ୍ତି ଏବଂ ଏହା ଧର୍ମୀୟ ଲାଭ ସହିତ ମାନସିକ ଶାନ୍ତି ଓ ଧ୍ୟାନକୁ ବୃଦ୍ଧି କରିଥାଏ। ଦୀପଦାନ ପରେ ସତ୍ସଙ୍ଗ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ମନ୍ଦିର ତତ୍ତ୍ୱାବଧାରକ ସଚିପ୍ରାଣ ଧନ ଦାସଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପ୍ରଜାପତି ଗୌତମ ଦାସ, ବୃହତ ନୃସିଂହ ଦାସ, ଦୀନଦୟାଲ ଦାସ, ସୁଦର୍ଶନ ବିଶାଲ ଦାସ, ମହାବଳୀ ଗଦାଧର ଦାସ, ରମାଇ ପଣ୍ଡିତ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ସମସ୍ତ ହରେକୃଷ୍ଣ ଭକ୍ତମାନେ ଏଥିରେ ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.